ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ସିରିଜ୍ ଚାଲିଥିଲା ଆମର ହେଉଛି ମେଥଡ଼ୋଲୋଜି ଆଉ ଡେଫିନେସନ୍ ଉପରେ, ଇଏ ହେଉଛି ସେକେଣ୍ଡ ପାର୍ଟ। ଆପଣମାନେ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଯେଉଁ ନୋଟ୍, ମୁଁ ଯେମିତି ଗତ ଥର ଭଳି, ଯେଉଁ ପୂର୍ବ ଥର ଭଳି ଏଇଭଳିଆ ନୋଟ୍ ବନେଇକି ଆଣିଛି ଆଉ ତା ସହିତ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛି। ଓକେ, ସେ ପ୍ରାକ୍ଟିସ୍ ସେଟ୍ରେ ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁଟାକି ମେଥଡ଼ୋଲୋଜିର କାମ କରିବେ। ଦେଖନ୍ତୁ ଆପଣମାନେ, ମୁଁ ଜାଣିଛି ମେ ବି ଆପଣମାନଙ୍କର ଯେଉଁ ନେକ୍ସଟ ଏକ୍ଜାମ୍ ଆସୁଛି, ସେଥିରେ ମେ ବି ଆସିପାରେ, ନ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆପଣମାନଙ୍କୁ ସେମିତି ବି ଆପଣମାନେ ଯଦି ମେଥଡ଼ୋଲୋଜି ଉପରେ ପକେଇଲା, ତେଣୁ ଆପଣମାନେ ପ୍ରିପେୟାର ରୁହନ୍ତୁ। ଅଲରେଡ଼ି ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଭଲରେ ଅଲରେଡ଼ି କ୍ଲିୟର୍ ହେଇସାରିଲେଣି। ସୋ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଯେମିତି ଚାନ୍ସ ମିସ୍ କରନ୍ତୁ ନାହିଁ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି। ସୋ ସେଇଥିପାଇଁ କ'ଣ କରନ୍ତୁ ନା ମେଥଡ଼ୋଲୋଜି ବି ପ୍ରାକ୍ଟିସ୍ କରନ୍ତୁ, ଡେଫିନେସନ୍କୁ ବି ପ୍ରାକ୍ଟିସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନକରି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଓକେ, ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। ଯଦି ଆପଣମାନେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସୋ ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ମୁଁ ଯେଉଁ ପୂର୍ବ ଥର ଦେଇଥିଲି ସେ ନୋଟ୍, ସେ ବହୁତ ପିଲା ମୋତେ ମାନେ ମେସେଜ୍ ଦେଇଥିଲେ, ମୁଁ ସେମାନଙ୍କୁ ଦେଇଦେଇଛି, ମାନେ PDF ଦେଇଛି। ସୋ ଆହୁରି ବି କିଛି ପିଲା ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ବି ମୁଁ PDF ମାନେ ପ୍ରୋଭାଇଡ଼ କରିବି। ସୋ ଦେଖନ୍ତୁ, ଏ ଫାଷ୍ଟ କୋଶ୍ଚିନ୍ ହେଉଛି, ଫାଷ୍ଟ ଦେଖନ୍ତୁ, ଇଏ ହେଲା ୱାନ୍ ଲାଇନର୍। ଇଏ ହେଉଛି primary mental ability. Primary mental ability କିଏ ଦେଇଥିଲେ ନା ଥର୍ଷ୍ଟନ୍ ଦେଇଥିଲେ। ଓକେ, ଆଉ ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଆପଣ ଜାଣିଥିବେ, ହାୱାର୍ଡ଼ ଗାର୍ଡନର। ଓକେ, ଗାର୍ଡନର ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଏଇଟା ଜାଣିଥିବେ ଆପଣମାନେ ଗାର୍ଡନରଙ୍କ ଇଏଟା। କିନ୍ତୁ crystal and fluid theory of intelligence କିଏ ଦେଇଥିଲେ? ଏଇଟା ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। Crystal and fluid theory of intelligence ଦେଇଥିଲେ କ୍ୟାଟେଲ୍। ଓକେ, ଦେଖନ୍ତୁ, ମାନେ ମୁଁ ଟିକେ ତରବର ହେଇକି ଲେଖୁଛି, କାହିଁକିନା ଆପଣମାନଙ୍କୁ ମାନେ ଯେମିତିକି ବହୁତ କୋଶ୍ଚିନ୍ ଦେଇପାରିବି। ସୋ ସେଇଥିପାଇଁ ମୋର ଏଇନା ହ୍ୟାଣ୍ଡ ରାଇଟିଂ ବି ଏତେ ଭଲ ଆସିନାହିଁ। ସୋ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, କ୍ରିଷ୍ଟାଲ ଆଉ ଫ୍ଲୁଇଡ଼ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା କ୍ୟାଟେଲ୍ ଦେଇଥିଲେ। ଓକେ, ତାପରେ ଦେଇଥିଲେ ଏ ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ। ଦେଖନ୍ତୁ, ଗିଲଫୋର୍ଡର ଏଇଟା ବି ଟିକେ ବୁଲେଇ କୋଶ୍ଚିନ୍ ଆସିଥାଇପାରେ। ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ଗିଲଫୋର୍ଡ। ଓକେ, ଏଟା ଛାଡ଼ନ୍ତୁ। ଥର୍ଣ୍ଡାଇକ୍ ଥିଓରି, ଏଇଟା ତ ଥର୍ଣ୍ଡାଇକ୍ ଥିଓରି ଆପଣ ଜାଣିଥିବେ, ସେଥିପାଇଁ ମୁଁ ଲେଖିନି। ଦେଖନ୍ତୁ, ଏତିକି ହେଲା କ'ଣ ନା ପ୍ରାଇମେରୀ ମେଣ୍ଟାଲ ଆବିଲିଟି ଦେଇଥିଲେ ଥର୍ଷ୍ଟନ୍, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ Howard Gardner, crystal and fluid theory of intelligence ଦେଇଥିଲେ କ୍ୟାଟେଲ୍। ଓକେ, ଆଉ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଦେଇଥିଲେ ଗିଲଫୋର୍ଡ। ଏ ଚାରିଟା ମନେ ରହିଲା ଆପଣଙ୍କର ପୁରା। ଓକେ, ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ଏଇ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ଗୁଡ଼ା ବି ଇମ୍ପୋର୍ଟାଣ୍ଟ ଆପଣ ଆସୁଛି, ସେଇଥିପାଇଁ ମୁଁ ଏଇଟାକୁ ଲେଖିଛି। ଦେଖନ୍ତୁ, ଏଇ ଯେଉଁ thematic perception test, okay, TPT ଯେଉଁ, ସେଥିରେ କେତେଟା କାର୍ଡ଼ ଥାଏ? ଏଇଟା ଯେଉଁ ପର୍ସନାଲ୍ ଟେଷ୍ଟ, ଏଇଟା ହେଉଛି 31ଟା କାର୍ଡ଼ ଥାଏ। ଓକେ, ଏ ଯେଉଁ କାର୍ଡ଼ ଟେଷ୍ଟ କୁହନ୍ତି। ଓକେ, ସେଥିରେ ଥେମାଟିକ୍ ପରସେପସନ୍ ଟେଷ୍ଟରେ 31ଟା କାର୍ଡ଼ ଥାଏ। ଓକେ, ଆଉ ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଭିଜୁଆଲ୍ ସାଇକୋଲୋଜି, ଇଣ୍ଡିଭିଜୁଆଲର ସାଇକୋଲୋଜିର ଫାଦରକୁ କିଏ? ସେ ହେଉଛନ୍ତି ଆଡଲର। ଓକେ, ତାପରେ ଦେଖନ୍ତୁ, 16 personality factor test given by dash. ଯେଉଁ 16ଟା ପର୍ସନାଲିଟି ଫ୍ୟାକ୍ଟର ଟେଷ୍ଟ ଯେଉଁ ଦେଇଥିଲେ, ସେ କିଏ ଦେଇଥିଲେ ନା ଆର୍ ବି କ୍ୟାଟେଲ୍ ଦେଇଥିଲେ। ଓକେ, ତାପରେ ଦେଖନ୍ତୁ, author of the feminine psychology କିଏ ଦେଇଥିଲେ ନା ହର୍ନି। ଓକେ, କରେନ୍ ହର୍ନି, ଫେମିନାଇନ୍ ସାଇକୋଲୋଜି। ଓକେ, ତାପରେ ଦେଖନ୍ତୁ, Karen Horney was a opponent. ହଁ, ଏଇଟା ଦେଖ, ଏଇ ଯେଉଁ କରେନ୍ ହର୍ନି ଆଉ ସିଗମଣ୍ଡ ଫ୍ରଏଡ୍ ଯେଉଁ, ସେମାନଙ୍କର ପଡ଼େନି। ଓକେ, ସେମାନେ ସେ ଅପୋନେଣ୍ଟ ଥିଲେ। ତେଣୁ କରେନ୍ ହର୍ନି ଦେଇଥିଲେ ଫେମିନାଇନ୍ ସାଇକୋଲୋଜି, ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ ଇଡ୍, ଇଗୋ, ସୁପର ଇଗୋ ଇଏ ଦେଇଥିଲେ। ଓକେ, ସାଇକୋସେକ୍ସୁଆଲ୍ ଯେଉଁ ସିଗମଣ୍ଡ ଫ୍ରଏଡ୍। ତାପରେ ଦେଖନ୍ତୁ, ଏ ଯେଉଁ ଏରସ୍ ଆଣ୍ଡ ଥେନାଟସ୍, ଏଇଟା କିଏ ଦେଇଥିଲେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଗମଣ୍ଡ ଫ୍ରଏଡ୍ ଆପଣମାନେ ଜାଣିଥିବେ। ସିଗମଣ୍ଡ ଫ୍ରଏଡ୍ କ'ଣ ନା ସିଗମଣ୍ଡ ଫ୍ରଏଡ୍ ହେଉଛି ଦେଇଥିଲେ କ'ଣ ନା ଆମର ହେଉଛି ଇଡ୍, ଇଗୋ, ସୁପର ଇଗୋ ଦେଇଥିଲେ। କିନ୍ତୁ ତା ଭିତରେ ଯେଉଁ ସାଇକୋସେକ୍ସୁଆଲ୍, ଏଥିରେ ଇରସ୍ ଆଉ ଥାନାଟସ୍, ଇରସ୍ ମାନେ ହେଲା ଲାଇଫ୍, ଥାନାଟସ୍ ମାନେ ହେଲା ଡେଥ୍। ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ସିଗମଣ୍ଡ ଫ୍ରଏଡ୍। ଓକେ, ଇଏ ଟିକେ ଡିପ୍ଲି ପକେଇଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ସେଇଥିପାଇଁ ମୁଁ ଏଇଟା ଲେଖିଛି। ତାପରେ ଦେଖନ୍ତୁ, ଫାଷ୍ଟ ଲାବୋରେଟୋରୀ ଅଫ୍ ସାଇକୋଲୋଜି, ସାଇକୋଲୋଜିର ଫାଷ୍ଟ ଲାବୋରେଟୋରୀ କିଏ କରିଥିଲେ ନା ୱିଲିୟମ୍ ୱୁଣ୍ଡ। ଓକେ, ୱିଲିୟମ୍ ୱୁଣ୍ଡ, ସେ ହେଉଛନ୍ତି ଜର୍ମାନୀର, 1919, 1979ରେ। ଓକେ, ସେ କରିଥିଲେ ନା ସାଇକୋଲୋଜି ଉପରେ ଫାଷ୍ଟ ଲାବୋରେଟୋରୀ କରିଥିଲେ। ତାପରେ ଦେଖନ୍ତୁ, ଫିଲ୍ଡ ଥିଓରି କିଏ ଦେଇଥିଲେ? ଏଇ କୋଶ୍ଚିନ୍ ତ ନିହାତି ଆସେ। ଫିଲ୍ଡ ଥିଓରିଟା କିଏ ଦେଇଥିଲେ ନା କର୍ଟ ଲୁଇନ୍ ଦେଇଥିଲେ। ଓକେ, ଏତିକି ମନେ ରହିଲା। ଫାଷ୍ଟ ହେଲା ଫାଦର ଅଫ୍ ଇଣ୍ଡିଭିଜୁଆଲ ସାଇକୋଲୋଜି ହେଲା ଆଡଲର। ତାପରେ 16ଟା ପର୍ସନାଲ ଟେଷ୍ଟ ଆର୍ ବି କ୍ୟାଟେଲ୍, ଫେମିନାଇନ୍ ସାଇକୋଲୋଜି ହେଲା କରେନ୍ ହର୍ନି। ତାପରେ ହେଉଛି ଏରସ୍ ଆଉ ଥାନାଟସ୍ କିଏ ଦେଇଥିଲେ? ସିଗମଣ୍ଡ ଫ୍ରଏଡ୍। ଆଉ ଇଏ ହେଉଛି ଫିଲ୍ଡ ଥିଓରି ଦେଇଥିଲେ କର୍ଟ ଲୁଇନ୍। ଓକେ, ଇଏ ଗଲା। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍, ଏ ଯେଉଁ ଆର୍ ବି କ୍ୟାଟେଲଙ୍କ ମନ ଅନୁସାରେ how many characteristic of personality ହେଲା? 12ଟା ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ୍। ଓକେ, ତାପରେ ହେଉଛି a personality who believe in complete solitude. Okay, complete solitude, ଏଇ କୋଶ୍ଚିନ୍ଟା ଆସେ। ଦେଖନ୍ତୁ, ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ଏମିତି ଦେଇକି ଚାରିଟା ଅପସନ୍ ଆସିଥିବ। ଯେଉଁ ଯିଏ ଏକା ଏକା ସବୁବେଳେ ବସିକି ଭାବେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ introvert. Okay, complete solitude. Okay, ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ରେଲିଟା କେଉଁ is given to what kind of child? Braille ଯେଉଁଟା, ବ୍ରେଲି ଲିପି ଯେଉଁ କୁହନ୍ତି, ଅନ୍ଧ ଛୁଆମାନେ ଯେଉଁମାନେ ଦେଖାଯାଏ ନାହିଁ, ସେମାନଙ୍କୁ ପଢ଼ାଇବା ପାଇଁ ବ୍ରେଲି ଲିପି ଇଏ କରାଯାଏ। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ କିଏ ଦେଇଥିଲେ? ଆଲଫ୍ରେଡ୍ ବିନେଟ୍, ଅଲରେଡ଼ି ମୁଁ କହିସାରିଛି। ଟ୍ରାଡ଼ିସନାଲ୍ IQ test କିଏ, କ'ଣଟା? ଏଇ ଯେଉଁ ଟ୍ରାଡ଼ିସନାଲ୍ IQ ଟେଷ୍ଟଟା ହେଉଛି କନଭର୍ଜେଣ୍ଟ ଥିଙ୍କିଂ। ଜାଣିଥିବେ, ଡାଇଭରଜେଣ୍ଟ ଥିଙ୍କିଂ ଗୋଟେ, କନଭର୍ଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟ ହେଲା ସିମ୍ପଲ୍ ଥିଙ୍କିଂ, ମାନେ ଗୋଟିଏ ଜିନିଷକୁ ଥିଙ୍କ କରିବା, ଖାଲି କରେକ୍ଟ ଆନ୍ସର୍ଟା ଥିଙ୍କ କରିବା, ସେଇଟା ହେଉଛି ଟ୍ରାଡ଼ିସନାଲ୍ IQ test. Okay, ତାପରେ ଦେଖନ୍ତୁ, ମାଇକ୍ରୋ ଟିଚିଂଟା କିଏ ଇନଭେଣ୍ଟ କରିଥିଲେ? ଡ୍ୱାଇଟ୍ ଡବ୍ଲ୍ୟୁ ଏଲେନ୍। ଓକେ, ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ଅଲରେଡ଼ି ଜାଣିଛନ୍ତି ଆପଣ। ତାପରେ ଦେଖନ୍ତୁ, according to Gagne, how many level of learning? ଲର୍ଣ୍ଣିଂଟା ହେଉଛି ଗ୍ୟାଗ୍ନିଙ୍କ ଅନୁସାରେ ଲେବୁଲ୍ କେତେଟା ଲେବୁଲ୍ ଅଫ୍ ଲର୍ଣ୍ଣିଂ ନା ଆଠଟା ଲେବୁଲ୍ ଅଫ୍ ଲର୍ଣ୍ଣିଂ। ଓକେ, ଏଗୁଡ଼ାକୁ ଆପଣମାନେ କ'ଣ କରିବେ ନା ଲେଖିଦେବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ପୁରା ଆପଣମାନଙ୍କ ପାଇଁ ନିହାତି ନିହାତି ଦରକାର। ଯେଉଁଟା ହେଲା ମନୋ ଫ୍ୟାକ୍ଟର ଥିଓରି ହେଲା ବିନେଟ୍, ଯେଉଁଟାକି ମେଣ୍ଟାଲ ଏଜ୍ ଦେଇଥିଲେ। ଟୁ ଫ୍ୟାକ୍ଟର ଥିଓରି ହେଲା ସ୍ପିୟରମ୍ୟାନ୍। ଓକେ, ଥ୍ରୀ ଫ୍ୟାକ୍ଟର ଥିଓରି ହେଲା ଷ୍ଟର୍ନବର୍ଗ। ଓକେ, ଦେଖନ୍ତୁ, ମନୋ ଫ୍ୟାକ୍ଟର ଥିଓରି ଯେଉଁଟା ହେଲା, ସିଏ ହେଲା ବିନେଟ୍, ଆଉ ଟୁ ଫ୍ୟାକ୍ଟର ଥିଓରି ହେଲା ସ୍ପିୟରମ୍ୟାନ୍ ଦେଇଥିଲେ, ଆଉ ଟ୍ରାୟାର୍ଚିକ୍ ଥିଓରି ଦେଇଥିଲେ ଷ୍ଟର୍ନବର୍ଗ। ଓକେ, ଗଲା ଇଏ। ଏଇଟା ଆମର ଯେଉଁ ମନୋ ଫ୍ୟାକ୍ଟର ଥିଓରିଟା ଖାଲି ହେଲା ଜେନେରାଲ, ଟୁ ଫ୍ୟାକ୍ଟରଟା ହେଲା GS factor, okay, general specific. ଟ୍ରାୟାର୍ଚିକ୍ଟା ହେଲା କ'ଣ ନା ଇଣ୍ଟେଲିଜେନ୍ସ, କ୍ରିଏଟିଭ୍ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଲା ଆନାଲିଟିକ୍ ଇଣ୍ଟେଲିଜେନ୍ସ। ଓକେ, ଏଇଟା ଗୋଟେ ଲେଖିଦେବେ ଆପଣ। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ଇଏ ଥିଲା ମାନେ ମୋର, ମାନେ ମୁଁ ଯେଉଁ ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ଯେମିତି ପ୍ରୋଭାଇଡ଼ କରିବି ଯେ ଏ ଯେଉଁ ହାତ ଲେଖା କିଛି ମାନେ PDF, ଯେଉଁଟାକି ଆପଣମାନେ ବହୁତ କାମରେ ଆସିବ। ସୋ ସେଇଥିପାଇଁ ମୁଁ ଏଇଟା ଥିଲା। ଇଏ ହେଉଛି ଆମର କ'ଣ ନା ମେଥଡ଼ୋଲୋଜିର ଇଏ ହେଉଛି କୋଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଯଦି ଚାହିଁବେ, ମୁଁ ଏଇ କୋଶ୍ଚିନ୍ ଗୁଡ଼ା ଏଇ ଯେଉଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆର PDF ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ନେବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, a student of class X score 20% mark in annual examination, which is less than his ability. It is an example of dash. ସେ କହୁଛି ଗୋଟେ ଷ୍ଟୁଡେଣ୍ଟ ଯିଏକି କ୍ଲାସ୍ ଏକ୍ସର ଦଶମ ଶ୍ରେଣୀର ଗୋଟେ ଛୁଆ, ଯିଏକି 20% ମାର୍କ କ'ଣ କରୁଛି ନା ଆନୁଆଲ୍ ଏକ୍ଜାମ୍ରେ ସ୍କୋର୍ କରୁଛି, ଯେଉଁଟାକି ତା ଦକ୍ଷତା ଠାରୁ ବହୁତ କମ୍। ତାହେଲେ ଏଇଟା କେଉଁଥିରେ ଏକ୍ଜାମ୍ପଲ୍ ମାନେ ଦେଉଛି? Both poor and low achievement ନା ପୁଅର୍ ଆଚିଭମେଣ୍ଟ ନା ଲୋ ଆଚିଭମେଣ୍ଟ ନା ଅଣ୍ଡର ଆଚିଭମେଣ୍ଟ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଦେଖନ୍ତୁ, ଲୋ ହେବନି, ଏଇଟା କନଫ୍ୟୁଜ୍ ହୁଅନ୍ତି ପିଲା, ସେଇଥିପାଇଁ ମୁଁ ଏହାର ଏଇ ଆନ୍ସର୍ଟା, ଏଇ ଯେଉଁ କୋଶ୍ଚିନ୍ଟା ନେଇଛି। ଏଇଟା ହେଲା ଅଣ୍ଡର ଆଚିଭମେଣ୍ଟ, ମାନେ ଆଚିଭମେଣ୍ଟ ଯେତିକି କରିବ ତା ତଳକୁ। ଓକେ, ସେଇଥିପାଇଁ ଏଇଟା ହେଲା ଅଣ୍ଡର ଆଚିଭମେଣ୍ଟ। ଓକେ, ଇଏ ହେଲା କ'ଣ ନା ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଲା ଡି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଭିଗୋସ୍କି ସୋସିଓ କଲଚରାଲ ଜାଣିଥିବେ, ସୋସିଓ କଲଚରାଲ ଥିଓରି କିଏ ଦେଇଥିଲେ ନା ଭାଇଗୋସ୍କି ଦେଇଥିଲେ। ସିଏ କ'ଣ କହିଥିଲେ ନା suggest that a child most important discovery are guided by dash. ଯେଉଁ ଚାଇଲ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କଭରି କିଏ ଗାଇଡ଼ କେଉଁମାନେ କରନ୍ତି? ପ୍ୟାରେଣ୍ଟ ନା ଅଦର ଚିଲଡ୍ରେନ୍ ନା ଆଡଲ୍ଟ ନା either other children or adult acting as a tutor? Okay, R correct answer କ'ଣ ହେବ ନା କେବଳ ହେବ ନା adult acting as a tutor. Okay, ଏଇମାନେ କ'ଣ ନା ଏଇ ଯେଉଁ ଭିଗୋସ୍କି ଯେଉଁ ସୋସିଓ କଲଚରାଲ ଥିଓରି ଅନୁସାରେ a child most important discovery କିଏ ନା adult acting as a tutor. Okay, ସେଇମାନେ ହିଁ କେବଳ କ'ଣ ନା ଗାଇଡ଼ କରିଥାନ୍ତି। ଓକେ, ବୁଝିପାରିଲେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲା ବହୁତ କନଫ୍ୟୁଜ୍ ହେଇକି ଏ ମାରିଦେବେ, ପ୍ୟାରେଣ୍ଟ ମାରିଦିଅନ୍ତି। ଓକେ, ତାପରେ ଦେଖନ୍ତୁ next question. After teaching an initial lesson on addition of fraction, a teacher engage student in their first practice session. To help the student to master addition of fraction, the teacher's main role during the first practice session should be dash. ଦେଖନ୍ତୁ, ଏଇଟା ଓଡ଼ିଆରେ ମୁଁ କହିଦେଉଛି। ଯେତେବେଳେ ଟିଚର୍ କ'ଣ କରେ ନା ଗୋଟେ ଇନିସିଆଲ୍ ଲେସନ୍ଟେ ଷ୍ଟାର୍ଟ କରିବ ଫ୍ରାକ୍ସନ୍ର, ଫ୍ରାକ୍ସନ୍ ମାନେ କ'ଣ ନା ଏଇ ଯେଉଁ ବିଭକ୍ତିର। ଓକେ, ସେ ଯେତେବେଳେ କରିବ, ଟିଚର୍ କ'ଣ କରିବ? ଷ୍ଟୁଡେଣ୍ଟମାନଙ୍କୁ ଫାଷ୍ଟ ପ୍ରାକ୍ଟିସ୍ ଦେବ। ଓକେ, ସେଇଥିରେ ସେମାନଙ୍କୁ ମାଷ୍ଟର କରିବା ପାଇଁ ମାନେ ଫାଷ୍ଟ ଟିଚର୍ର କ'ଣ ଭୂମିକା ରହିବ, ଫାଷ୍ଟ ସେ କ'ଣ କରିବା ଉଚିତ? Okay, reinforce the importance of learning the skill ନା ଚେକ୍ ଷ୍ଟୁଡେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ନା challenge the student to take risk ନା facilitate student collaboration and peer review. ଦେଖନ୍ତୁ, କ'ଣ ନା ଫାଷ୍ଟ କ'ଣ କରିବ ନା ସେମାନଙ୍କୁ ରେନଫୋର୍ସ କରିବନି କି ଷ୍ଟୁଡେଣ୍ଟକୁ ଚେକ୍ କରାଇବନି କି ଚ୍ୟାଲେଞ୍ଜ ଦେବନି। ଫାଷ୍ଟ ସେମାନଙ୍କୁ ଫେସିଲିଟି ଦେଇଦେବ, ଫ୍ରି ଦେଇଦେବ, ଫ୍ରିନେସ୍ ଦେଇଦେବ। ସେମାନେ ନିଜେ ନିଜର କୋଲାବରେସନ୍ ଆଉ ସେମାନଙ୍କ ରିଭ୍ୟୁ, ଯେଉଁ ସାଙ୍ଗମାନଙ୍କ ରିଭ୍ୟୁଟାକୁ ନେବା ପାଇଁ ସେଇଟାକୁ ଇଏ କରିବ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି। ଓକେ, ଆର କରେକ୍ଟ ଅପସନ୍ ହେବ, କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ next question. A child with good speaking skill has very poor handwriting. This is suitable for explanation one of the Following concept. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ମାନେ ପୁରା ମାନେ ହାଲୁଆ ଭଳିଆ। ଦେଖନ୍ତୁ, a child with good speaking skill। ଦେଖନ୍ତୁ, ସେ ଦେଇଛି ଯେ ଗୋଟେ ଚାଇଲ୍ଡ ଯେଉଁ ଯାହାର ବଢ଼ିଆ ସ୍ପିକିଂ ସ୍କିଲ୍ ଅଛି କିନ୍ତୁ ହ୍ୟାଣ୍ଡ ରାଇଟିଂ ପୁଅର୍, ସେଇଟା କ'ଣର ଉଦାହରଣ? ଆପଣମାନେ କ'ଣର ଉଦାହରଣ ଏଇଟା? ଏଇଟାକୁ ଯଦି ଏଇ ମୁଁ ଯଦି ଆପଣଙ୍କୁ ଗଡ଼େଇ ନଥାନ୍ତି, ଆପଣମାନେ କ'ଣ ଦେଇଥାନ୍ତେ ଆନ୍ସର୍? ନିଜେ ଭାବନ୍ତୁ। ଇଣ୍ଟର କ୍ଲାସ୍ ଡିଫରେନ୍ସ ନା ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ନା ଇଣ୍ଟର ପର୍ସନାଲ୍ ଡିଫରେନ୍ସ ନା ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ? ଓକେ, ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁବେଳେ ଗୋଟେ ଗୋଟେ କୋଶ୍ଚିନ୍ ଦେଉଛି। ଆପଣମାନେ କେହି ବି କୋଶ୍ଚିନ୍ରେ ମାନେ ମୋତେ କମେଣ୍ଟରେ ବି ଲେଖୁନାହାନ୍ତି, କମେଣ୍ଟରେ ଲେଖୁନାହାନ୍ତି। ମୁଁ ସେଇଥିପାଇଁ ଆଉ ଆପଣଙ୍କୁ କୋଶ୍ଚିନ୍ କିଛି କହିବିନି, ସବୁ ଆନ୍ସର୍ କହିଦେଉଛି। ଆପଣ ପଢ଼ନ୍ତୁ ନ ପଢ଼ନ୍ତୁ କିଛି ନାହିଁ, ମୁଁ ମୋ କର୍ତ୍ତବ୍ୟ କରିବି। ଆପଣମାନେ ମୁଁ ଗୋଟେ ପ୍ରତି ଭିଡ଼ିଓରେ ମୁଁ କମେଣ୍ଟରେ ଲେଖିବା ପାଇଁ କାହିଁକି ଦେଉଛି ନା ଆପଣମାନେ ପ୍ରାକ୍ଟିସ୍ ହେବ କି ଆପଣମାନେ କେତେ ଆଟେଣ୍ଟିଭ୍ ଆକ୍ଟିଭ୍ ମୁଁ ଜାଣିବାକୁ ଚାହୁଁଛି। ସେଇଥିରେ ମୋର ନେକ୍ସଟ ଭିଡ଼ିଓରେ ମୁଁ ବନେଇବା ପାଇଁ ମୋର ଏନକରେଜମେଣ୍ଟ, ମାନେ ମୁଁ ଏନକରେଜ୍ ହେବି। କିନ୍ତୁ ଆପଣମାନେ ଦେଉନାହାନ୍ତି କମେଣ୍ଟ ମଧ୍ୟ, ବହୁତ କମ୍ ଛୁଆ ଦେଉଛନ୍ତି। ଓକେ, ସୋ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ? ମୁଁ ଭାବୁଥିଲି ଏଇଟାକୁ ଆପଣଙ୍କ କମେଣ୍ଟ ବକ୍ସ ଲେଖିଦେବ ପଚାରିବା ପାଇଁ, କିନ୍ତୁ ମୁଁ ଆର ଆନ୍ସର୍ କହିଦେଉଛି। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଓକେ, ଏଇଟା ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଆପଣ ଜାଣିଥିବେ ଇଣ୍ଟ୍ରା ଆଉ ଗୋଟେ ହେଲା ଇଣ୍ଟର। ଓକେ, ଇଣ୍ଟ୍ରା ହେଲା ପର୍ସନାଲ୍, ଇଣ୍ଟର ହେଲା ଆଉ ଜଣଙ୍କର। ଓକେ, ସେଇଟା ହେଉଛି ଇଣ୍ଟର, ମାନେ ନିଜ ପ୍ରତି ଯେଉଁଟା ହେଲା ଇଣ୍ଟ୍ରା, ଆଉ ଇଣ୍ଟର ହେଲା ବାହାର ପ୍ରତି। ସୋ ଏଇଟା ହେଲା ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଓକେ, ତାର କ'ଣ ସ୍ପିକିଂ ସ୍କିଲ୍ ଭଲ ରହୁଛି କିନ୍ତୁ ଲେଖିପାରୁନି, ତ ଆର କରେକ୍ଟ ଆନ୍ସର୍ ହେବ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଓକେ, ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା next question. In order to develop the social development among the learner, teacher should know dash. ଦେଖନ୍ତୁ, in order to develop social development ମାନେ ଆପଣ ଗୋଟେ ଛୁଆକୁ ସୋସିଆଲ୍ ଡେଭଲପମେଣ୍ଟ କରାଇବା ପାଇଁ ଚାହୁଁଥିବେ ଯଦି ଗୋଟେ ଛୁଆର, ତାହେଲେ ଟିଚର୍ କ'ଣ କରିବା ଦରକାର? Personal interest of the learner ନା physical development of the learner ନା learner in all their aspects ନା performance of their learner? Okay, R correct answer କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ? Learner in all their aspect. Okay, ଏଇଭଳିଆ କୋଶ୍ଚିନ୍ ଆସିଲେ ଆପଣମାନେ ମାନେ କନଫ୍ୟୁଜ୍ ହେଇଯିବେ। ସୋ ସେଇଥିପାଇଁ ମୁଁ ଏଇଭଳିଆ ମ୍ୟାକ୍ସିମମ୍ ମେଥୋଡୋଲୋଜିରେ ଏଇଭଳିଆ ଭଳିଆ କୋଶ୍ଚିନ୍ ଆଣୁଛି, ଆପଣମାନେ ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ଆର କରେକ୍ଟ ଆନ୍ସର୍ ହେବ ସି। ଆସନ୍ତୁ next question. Non verbal intelligence test can be used for dash. ଦେଖନ୍ତୁ, ଯେଉଁ ନନ୍ ଭର୍ବାଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ ହେଇଥିବ, ସେଇଟା କ'ଣ ପାଇଁ ୟୁଜ୍ କରାଯାଏ? ଅଲ୍ ରେସ୍ପେକ୍ଟିଭ୍ ଅଫ୍ ଏଜ୍ ନା ଇଲିଟରେଟ୍ ଓନ୍ଲି ନା ଚିଲଡ୍ରେନ୍ ଓନ୍ଲି ନା literate and illiterate? Okay, non verbal intelligence test ସେଇଟା କ'ଣ ପାଇଁ ଦିଆଯାଏ? Okay, can be use for, କେଉଁଥିପାଇଁ use କରାଯାଏ? ଆର କରେକ୍ଟ ଆନ୍ସର୍ ଦେଖନ୍ତୁ ଦେଇଛି ଅଲ୍ ରେସ୍ପେକ୍ଟିଭ୍ ଅଫ୍ ଏଜ୍ ନା ଇଲିଟରେଟ୍ ଓନ୍ଲି ନା ଚିଲଡ୍ରେନ୍ ଓନ୍ଲି ନା କ'ଣ? ଓକେ, ଆର କରେକ୍ଟ ଆନ୍ସର୍ ନନ୍ ଭର୍ବାଲଟା ହେଉଛି ସମସ୍ତଙ୍କ ପାଇଁ। Okay, all respective of age ଏଟା ହେଲା ନନ୍ ଭର୍ବାଲ। ଓକେ, ତାପରେ ଦେଖନ୍ତୁ next question. The correct statement among the following in relation to memory is dash. ଆ ଭିତରୁ ଯେତେଟା ଷ୍ଟେଟମେଣ୍ଟ ଦେଇଛି, ସେଇଟା ମେମୋରି ରିଲେସନ୍ ସହିତ, ମାନେ ମେମୋରି ରିଲେଟିଭ୍ କେଉଁ ଅପସନ୍ଟା correct? Recognition is exactly double of recall ନା recall is greater than recognition ନା recognition is greater than recall ନା recall and recognition are equal? ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଏଇଟା। ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ସବୁବେଳେ ଏଇଟା ମନେ ରଖିଥିବେ, ରିକଲ୍ଟା କ'ଣ ନା is greater than recognition. Okay, ରିକଲ୍ଟା ସବୁବେଳେ ଗ୍ରେଟର ଦେନ୍ କ'ଣ ନା ରିକଗ୍ନାଇସନ୍। 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ଗଲା। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଏଇ ଯେଉଁ ସ୍ପେଶିଆଲ ଡ୍ରାଇଭ୍ ପିଲାଙ୍କର। Okay, the Right of Children to Free and Compulsory Education Act 2009 is applicable to dash. Okay, whole of India except the state of Kerala ନା whole of India, whole of India except Union Territory ନା whole of India except the state of Jammu Kashmir? Okay, ଦେଖନ୍ତୁ, ସବୁବେଳେ ଆପଣମାନେ ଏଇଟା ଯଦି ଜାଣିନଥିବେ, ଗେସ୍ କରିକି ମାରିଦେବେ। ଜାମ୍ମୁ କାଶ୍ମୀର ଛାଡ଼ିକି ଇଣ୍ଡିଆରେ ସବୁବେଳେ ତ ଜାମ୍ମୁ କାଶ୍ମୀର ଅଲଗା ରୁଲ୍, 370 ଆର୍ଟିକିଲ୍। ଓକେ, ସୋ ସେଇଥିପାଇଁ କ'ଣ ନା ଇଏ ହେଉଛି କ'ଣ ନା ଅଲଗା ରୁଲ୍ ହେବ କେବଳ ଜାମ୍ମୁ କାଶ୍ମୀର ଛାଡ଼ି। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଡି। ଓକେ, 9 ନମ୍ବର ଡି। ତାପରେ ଦେଖନ୍ତୁ next question. A classroom teacher is interested to study the influence of a student habit of the children on their achievement. In this study, achievement of the children is dash. ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ ରୁମ୍ ଟିଚର୍ଟା କ'ଣ ନା ଇଣ୍ଟରେଷ୍ଟେଡ଼ ହେଇଛି to study the influence of study habit of the children on their achievement. ଏଇ ଯେଉଁ ଆଚିଭମେଣ୍ଟ ଅଫ୍ ଚିଲଡ୍ରେନ୍, ଏଇଟା କ'ଣ ମାନେ ଡୁଆଲ୍ ଭେରିଏବୁଲ୍ ନା ଇଣ୍ଟରଫେରେନ୍ସ ଭେରିଏବୁଲ୍ ନା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ ନା ଡିପେଣ୍ଡେଣ୍ଟ ଭେରିଏବୁଲ୍? ଓକେ, ଦେଖନ୍ତୁ, ସେ କହୁଛି ଯେ ଗୋଟେ କ୍ଲାସ୍ ରୁମ୍ର ଟିଚର୍ଟା କ'ଣ ନା interested to study the influence of the study habit of the children on the। ଦେଖନ୍ତୁ, ସିଏ ପୁରା ସେ ଯେଉଁ ଷ୍ଟଡି ହାବିଟ୍ ଚିଲଡ୍ରେନଙ୍କର ମାନେ ସେଇଟା ଇନଫ୍ଲୁଏନ୍ସ ହେଇକି ତାର ଆଚିଭମେଣ୍ଟଟା ଉପରେ ମାନେ ଲିଙ୍କ କରୁଛି। ସୋ ସେଇଥିପାଇଁ ଏଇଟା ହେବ ଡିପେଣ୍ଡେଣ୍ଟ। ଓକେ, ଆର କରେକ୍ଟ ଅପସନ୍ ହେବ ଡିପେଣ୍ଡେଣ୍ଟ ଭେରିଏବୁଲ୍। ତାପରେ ଦେଖନ୍ତୁ, an example of classical conditioning. ଆପଣ ଜାଣିଥିବେ କ୍ଲାସିକାଲ କଣ୍ଡିସନିଂ କ'ଣ, ପାଭଲଭ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ। ତାହେଲେ ସେ ଦେଇଛି ଯେ କ୍ଲାସିକାଲ କଣ୍ଡିସନିଂର କ'ଣ ହେଉଛି ନା ଏକ୍ଜାମ୍ପଲ୍ଟା। ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂ ଆପଣ ଜାଣିଥିବେ, ଯେଉଁ ଲାଳ ଗଡ଼େ, ଯେଉଁ ବେଲ୍ ବଜିଲେ ଲାଳ ଗଡ଼େ, ସେଇଟା ତାର ହେବ କରେକ୍ଟ ଆନ୍ସର୍। କ'ଣ ନା dog learn to salivate on hearing bell. Bell ଯେତେବେଳେ ଶୁଣିବ, ସିଏ ସେତେବେଳେ କ'ଣ କରିବ ନା ଡଗ୍ଟା କ'ଣ କରିବ ନା ମାନେ ଲାଳ ଗଡ଼େଇବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a student of class 8th got habituated to study only to gain reward. This is an example of dash. ସେ କହୁଛି ଯେ ଗୋଟେ ଅଷ୍ଟମ ଶ୍ରେଣୀର ଗୋଟେ ଛୁଆ, ସେ କ'ଣ ନା ସେ ସବୁବେଳେ ମାନେ ଯଦି ପଢ଼ିବାକୁ ମାନେ ତାର ଅଭ୍ୟାସ ହେଇଯାଇଛି କେମିତି ନା ଯେତେବେଳେ ତାକୁ ରିୱାର୍ଡ଼ ଦିଆହେବ, ସେ ସେତେବେଳେ ପଢ଼ୁଛି। ତାହେଲେ this is an example of dash. ସେଇଟା ହେଉଛି କ'ଣ, କେଉଁଥିରେ ଗୋଟେ ଏକ୍ଜାମ୍ପଲ୍ ଓକେ? ଅପରେଣ୍ଟ କଣ୍ଡିସନିଂ ନା SR conditioning ନା RS conditioning ନା both SR and RS conditioning? ଦେଖନ୍ତୁ, ଇଏ ପୁରା ବଢ଼ିଆ ବଢ଼ିଆ ଲେବୁଲ୍ର କୋଶ୍ଚିନ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ନା SR conditioning. Okay, stimulus ଆଉ ରେସ୍ପନ୍ସର ଯେଉଁ କଣ୍ଡିସନିଂ, ଓକେ, ସେଇଟା ହେଉଛି SR conditioning, ଯେଉଁ ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ଓକେ, ସେ ହେଉଛି କ'ଣ ନା ଏଇଟା ହେବ ତାର କରେକ୍ଟ ଆନ୍ସର୍ ବି। ଓକେ, ଆସନ୍ତୁ ଦେଖିବା next question. The period of development during which the child is in the dilemma of being a child or an adult dash. ଦେଖନ୍ତୁ, ଯେଉଁ ପିରିୟଡ଼ ଅଫ୍ ଡେଭଲପମେଣ୍ଟ ଯେଉଁଥିରେ କି ଯେ ଚାଇଲ୍ଡଟା କ'ଣ ଥାଏ ନା ଡିଲେମାରେ ଥାଏ, ମାନେ of being a child or an adult, ସେଇଟା କେଉଁ ମାନେ କେଉଁ ପିରିୟଡ଼ଟା ଯେଉଁଥିରେ କି ସେ ଚାଇଲ୍ଡରେ ଅଛି କି ଆଡଲ୍ଟରେ ଅଛି ଭାବିକି ସେ ମାନେ ଡିଲେମାରେ ଥାଏ। Dilemma means confusion, okay, କନଫ୍ୟୁଜନରେ ଥାଏ। ଏଇଟା ହେଉଛି ଆଡଲ୍ଟହୁଡ଼ ନା ଲେଟ୍ ଚାଇଲ୍ଡହୁଡ଼ ନା ଆଡଲସେନ୍ସ ନା ଆର୍ଲି ଚାଇଲ୍ଡହୁଡ଼? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆଡଲସେନ୍ସ। ଓକେ, ଆଡଲସେନ୍ସଟା ଆପଣ ଜାଣିଥିବେ ଚାଇଲ୍ଡ ଆଉ ଆଡଲ୍ଟହୁଡ଼ ମଝି ଷ୍ଟେଜ୍ଟା। ଓକେ, ଏଇଟା ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, according to the National Curriculum Framework 2005, teaching is for dash. ଦେଖନ୍ତୁ, ଯେଉଁ 2005ରେ NCF ଅନୁସାରେ ଟିଚିଂଟା କ'ଣ ନା making child achieve above its ability ନା construction of knowledge and preparing the student of examination ନା providing the right knowledge to the students. Okay, R correct answer କ'ଣ ହେବ ନା NCF 2005 ଅନୁସାରେ ଇଏ ହେଉଛି ନା ଟିଚିଂଟା ହେଉଛି କେବଳ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍। ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା next question. Self paced learning is possible in dash. ଦେଖନ୍ତୁ, ସେଲ୍ଫ ପେସ୍ଡ ଲର୍ଣ୍ଣିଂଟା କେଉଁଥିରେ ପସିବୁଲ୍ ହେଇପାରିବ? ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ନା ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ନା ହୋଲ୍ କ୍ଲାସ୍ ଟିଚିଂ ନା teaching in small group? Okay, R correct answer କ'ଣ ହେବ ନା ଦେଖନ୍ତୁ, self paced learning. Self pace ମାନେ ନିଜର କେତେ ଦକ୍ଷତା, ସେ ସେତିକି ଲର୍ଣ୍ଣିଂ କରିପାରିବ। ସେଇଟା କେଉଁଥିରେ ପସିବୁଲ୍ ହେଇଥାଏ ନା ସେଇଟା ହେଇଥାଏ କେବଳ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ରେ। ଓକେ, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ରେ କେବଳ ହେଇଥାଏ ସେଲ୍ଫ ପେସ୍ଡ ଲର୍ଣ୍ଣିଂ। ଓକେ, ଇଏ ବହୁତ ମାନେ ବଢ଼ିଆ କ୍ୱେଶ୍ଚିନ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରିପିଟ୍ ହେଇଯାଇଛି। ସୋ 17 ଦେଖନ୍ତୁ, aptitude of a child in mathematics and its general intelligence are very high, but the level of aspiration with regard to achievement is low. So the possible of achievement in mathematics of the child in relation to his ability will be dash. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା କ'ଣ ଦେଇଛି? Aptitude of a child in mathematics and its general intelligence are very high. Okay, ସେ ଦେଇଛି ଯେ ଗୋଟେ ଛୁଆର ଆପ୍ଟିଚ୍ୟୁଡ଼୍ ମ୍ୟାଥମେଟିକ୍ସରେ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ବହୁତ ହାଇ ଅଛି, but its level of aspiration with regard to of achievement is low. Okay, କିନ୍ତୁ ସେ ତାର ମାନେ ଆଚିଭମେଣ୍ଟ କରିବାଟା ସେ ମାନେ କ'ଣ କରୁଛି ନା ବହୁତ ଲୋ କରୁଛି। ତାହେଲେ the possible of achievement in mathematics of the child in relation to its ability with, ତାହେଲେ ତାର ପସିବିଲିଟିଟା କ'ଣ ମାନେ ଅଧିକ ହେଇପାରିବ ନା କମ୍ ହେଇପାରିବ ନା ଲୋ ହେବ ନା ଅନପ୍ରେଡ଼ିକ୍ଟେବୁଲ୍ ହେବ? ଓକେ, ଆର କରେକ୍ଟ ଆନ୍ସର୍ ହେବ ଅନପ୍ରେଡ଼ିକ୍ଟେବୁଲ୍। ଓକେ, କିଛି ଆପଣମାନେ ପ୍ରେଡ଼ିକ୍ସନ୍ କରିପାରିବେ, ଅନୁମାନ କରିପାରିବେନି। ଓକେ, ତାର ହେବ କରେକ୍ଟ ଆନ୍ସର୍ ହେବ ଅନପ୍ରେଡ଼ିକ୍ଟେବୁଲ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 18ଟା। ଦେଖନ୍ତୁ, when teacher children from non English speaking family, it is correct to assume that. ଦେଖନ୍ତୁ, ଯେତେବେଳେ when teaching children, ଯେତେବେଳେ ଗୋଟେ ଚିଲଡ୍ରେନ୍ଟା ନନ୍ ଇଂଲିଶ ସ୍ପିକିଂ ଫ୍ୟାମିଲିରେ ଥିବ, ତାକୁ ଆମେ ପଢ଼ଉଥିବା, ଯେତେବେଳେ ଗୋଟେ ମାଷ୍ଟର ପଢ଼ଉଥିବ, it is correct to assume that. ଏଇଟା କ'ଣ correct to assume that? R correct answer କ'ଣ ନା ଏଇଟା ହେଉଛି, ମୁଁ ଆପଣଙ୍କ ଅପସନ୍ ପଢ଼ୁନି ଯେଉଁଟା କ୍ଲିଅର୍ ନାହିଁ, ଯେଉଁଟାକି ତଥାପି କହିଦେଉଛି। ୟାର କରେକ୍ଟ ଆନ୍ସର୍ ହେବ ସି। ଓକେ, ଏହାର କ'ଣ ନା proficiency in one language can help in learning to second. Okay, so language skill will improve if children are encouraged to be bilingual. କେମିତି ନା ଗୋଟେ ଛୁଆଟାକୁ ଯଦି ଦୁଇଟା ଆଙ୍କେ ଭାଷା ଶିଖା ହେବ, ତାର ମଦର ଟଙ୍ଗ ଶିଖା ହେବ, ଆଜ୍ ୱେଲ୍ ଆଜ୍ ତାର ଯେଉଁ ଇଂଲିଶଟାକୁ ଯଦି ଶିଖା ହେବ, ବାଇଲାଙ୍ଗୁଏଲ୍ ଯଦି ଶିଖା ହେବ, ସିଏ କ'ଣ କରିବ ନା ସେଇଟା ସିଏ ତାର ପ୍ରୋଫିସିଏନ୍ସି ହେଇପାରିବ। ଓକେ, ସେଇଟାକୁ ଯେଉଁ ଲାଙ୍ଗୁଏଜଟା ସେ ପଢ଼ୁଥିବ, ସେଇଟା ସବୁବେଳେ କ'ଣ ନା ତାର ଲୋକାଲ୍ ଲାଙ୍ଗୁଏଜଟା ଫାଷ୍ଟ।
ଲାଙ୍ଗୁଏଜ୍ ହେବ ଆଉ ଇଂଲିଶଟାକୁ ସେକେଣ୍ଡ ଲାଙ୍ଗୁଏଜ୍ରେ କରିବ। ତାମାନେ ସେ ଦେଇଛି ଏଇଟା ହେଉଛି କରେକ୍ଟ ଅପସନ୍ ସି। ଓକେ, ଆସନ୍ତୁ ଦେଖିବା next question. Before taking up teaching, there is a need to take up dash. ଦେଖନ୍ତୁ, ଗୋଟେ ଟିଚିଂ ନେବା ପୂର୍ବରୁ ଆପଣ ଯେହେତୁ ଗୋଟେ ଜଣେ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ before taking up teaching there is a need to take up dash. ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନା କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଅଫ୍ ଇଣ୍ଟରେଷ୍ଟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ଦେଖନ୍ତୁ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆସନ୍ତୁ ଦେଖିବା next question. When we say a child thinking is less abstract than an adult, we mean that. ଦେଖନ୍ତୁ, ଯେତେବେଳେ ଆମେ କହିବା ଯେ ଗୋଟେ ଚାଇଲ୍ଡର ଭାବନାଟା, ଥିଙ୍କିଙ୍ଗଟା ସେ କ'ଣ ନା ଲେସ୍ ଆବଷ୍ଟ୍ରାକ୍ଟ ଦେନ୍ ଆଡଲ୍ଟର ଭାବନା ଠାରୁ କମ୍। ମାନେ ଆବଷ୍ଟ୍ରାକ୍ଟ ମିନ୍ସ ମାନେ ତାର କରେକ୍ଟ ଓଡ଼ିଆ ମୁଁ କହିପାରୁନି। ତାମାନେ ଆବଷ୍ଟ୍ରାକ୍ଟ ମିନ୍ସ ମାନେ ଅଧିକ। ଓକେ, ମାନେ ଦେଖନ୍ତୁ, ଗୋଟେ ଆଡଲ୍ଟର ଭାବନାଟା ଗୋଟେ ଛୁଆର ଭାବନାଟା ଯେହେତୁ ମାନେ ଓଭିୟସଲି ଅଧିକ ହେବ, ତାହେଲେ ସେଇଟା କ'ଣ ମାନେ ତାର କହିବାର ମାନେଟା କ'ଣ? ମାନେଟା କ'ଣ ନା ଚିଲଡ୍ରେନ୍ଟାର ସବୁବେଳେ ତାର ଏକ୍ସପିରିଏନ୍ସ ହେଉ, ଜେନେରାଲାଇଜେସନ୍ ହେଉ, କମ୍ ଥାଏ। ଓକେ, କିନ୍ତୁ ଆଡଲ୍ଟର ଜେନେରାଲାଇଜେସନ୍ ଅଧିକ ଥାଏ। ଓକେ, ଚିଲଡ୍ରେନ୍ର ମାନେ ପ୍ରିନ୍ସିପୁଲ୍ ବି କମ୍ ଥାଏ, ସେ ଯେ ନିୟମ ରୁଲ୍ସ ଫୁଲ୍ସ କମ୍ ଜାଣିଥାଏ, କିନ୍ତୁ ତାର ଏକ୍ସପିରିଏନ୍ସ ଅଧିକ ଥାଏ। କାହାର ନା ଆଡଲ୍ଟର। ସୋ ସେଇଥିପାଇଁ କ'ଣ ହେବ ନା ସେଇଥିପାଇଁ ଚିଲଡ୍ରେନ୍ର ଥିଙ୍କିଙ୍ଗଟା ସବୁବେଳେ ଆବଷ୍ଟ୍ରାକ୍ଟ ଥାଏ କ'ଣ ନା ଆଡଲ୍ଟ ଠାରୁ। ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଉନି, ଯଦି ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନି, ତାହେଲେ ମୁଁ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଉଛି, ଆପଣମାନେ ଡାଉନଲୋଡ଼୍ କରିଦେବେ ଏ କୋଶ୍ଚିନ୍ ଗୁଡ଼ା, ତାପରେ ଆନ୍ସର୍ ଦେଖିଦେବେ। ଓକେ, ଆନ୍ସର୍ ଯେଉଁ ମୁଁ କହୁଛି ତାର ଆନ୍ସର୍ ଦେଖିଦେବେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following statement is true with regard to the memory and learning? Okay, ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କ'ଣ ନା true with regard to the memory and learn? Memory ଆଉ ଲର୍ଣ୍ଣିଂ ହିସାବରେ ଏଇଟା କେଉଁଟା ହେଉଛି ଟ୍ରୁ? ଦେଖନ୍ତୁ, learning is independent only on memory ନା memory is hereditary and learning is related to environment ନା memory and learning are inter related ନା each of it can happen to the absence of other? Okay, R correct answer କ'ଣ ହେବ ନା ହେଉଛି ମେମୋରି ଆଣ୍ଡ ଲର୍ଣ୍ଣିଂ ଦୁଇଟା ଆଗେ ହେଉଛି କ'ଣ ନା ଇଣ୍ଟର ରିଲେଟେଡ୍। ଓକେ, ଆର କରେକ୍ଟ ଆନ୍ସର୍ ଏଇଟା ହେବ ଟ୍ରୁ। ଓକେ, ଆସନ୍ତୁ ଦେଖିବା next question. The cause of learning disability dash. ଦେଖନ୍ତୁ, ଯେଉଁ ଲର୍ଣ୍ଣିଂ ଡିଜେବିଲିଟିର କଜ୍, କାରଣ କ'ଣ ଥାଏ? ଓକେ, କାରଣ କ'ଣ ଥାଏ ମୁଁ ଆପଣଙ୍କୁ କହିଦେଉଛି, ଅପସନ୍ ପଢ଼ୁନି। ଆର ଦେଖନ୍ତୁ, ଲର୍ଣ୍ଣିଂ ଡିଜେବିଲିଟିର କାରଣ କେବଳ ହେଉଛି ଯଦି କିଛି ତା'ର ଦେହ ଅଲରେଡ଼ି ହେରିଡେଟରୀ କିମ୍ବା କିଛି ତା'ର ଭିତରୁ ଜନ୍ମ ହେଲା ବେଳଠୁ କିଛି ରହିଯାଇଥିବ, କିମ୍ବା ତା'ର ଯେଉଁ ସରାଉଣ୍ଡିଂରେ ଯଦି ପଢ଼ାପଢ଼ି କରୁନଥିବେ, ସେଇଟା ହିଁ ହେବ କରେକ୍ଟ ଆନ୍ସର୍। ତାମାନେ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅର୍ଗାନିକ୍ ଆଉ ଏନଭାରମେଣ୍ଟାଲ ଫ୍ୟାକ୍ଟର। ଓକେ, ସେଥିପାଇଁ ଲର୍ଣ୍ଣିଂ ଡିଜେବିଲିଟିଟା ହେଇଥାଏ। ତାପରେ ଦେଖନ୍ତୁ next question, which of the following is essential for learning skill under the psychomotor domain? ଦେଖନ୍ତୁ, ଆ ଭିତରୁ କେଉଁ ଲର୍ଣ୍ଣିଂ ସ୍କିଲ୍ଟା ସାଇକୋମୋଟର ଡୋମେନ୍ ଭିତରେ ଯାଉଛି? ଗୋଟେ ହେଲା ପ୍ରାକ୍ଟିସ୍, କ୍ରିଏଟିଭିଟି, ରିୱାର୍ଡ଼ ନା high level of intellectual capacity. Okay, R correct answer କ'ଣ ହେବ ନା ପ୍ରାକ୍ଟିସ୍। ଓକେ, ଏଇଟା ହେଉଛି ସାଇକୋମୋଟର ଡୋମେନ୍ଲା, ସେଇଟା ହେଉଛି କ'ଣ ନା ପ୍ରାକ୍ଟିସ୍ଟା ହେଉଛି ମାନେ ଏସେନ୍ସିଆଲ୍। ଓକେ, ସାଇକୋମୋଟର ଡୋମେନ୍ ଆପଣମାନେ ଜାଣିଥିବେ, ଏଟାକୁ ମୁଁ ଅଲରେଡ଼ି କହିସାରିଛି। ତାପରେ ଦେଖନ୍ତୁ next question, a student of class 1 who is punished by a teacher developed fear toward all teacher. This is an example of dash. ଦେଖନ୍ତୁ, ଗୋଟେ ପ୍ରଥମ ଶ୍ରେଣୀର ଷ୍ଟୁଡେଣ୍ଟଟା, ତାଙ୍କୁ ମାନେ ଗୋଟେ ପନିସ୍ ଦିଆହେଲା ତା ଟିଚର୍ ଦ୍ୱାରା। ଓକେ, ସେ ଜଣେ ଯଦି ମାରିଲା ତାକୁ, ମାନେ ଅନ୍ୟ ଟିଚରଙ୍କର ବି ପ୍ରତି ତାର ଭୟ ରହିଯିବ। ସୋ ସେଇଟା କ'ଣର ଉଦାହରଣ ଦେଉଛି? ସୋସିଆଲ୍ ଲର୍ଣ୍ଣିଂ, କଣ୍ଡିସନିଂ ନା ଗେଷ୍ଟାଲ୍ଟ ନା କଗ୍ନିଟିଭ୍? ଭେରି ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେବ କଣ୍ଡିସନିଂ। ତାମାନେ ତାର ଗୋଟେ କଣ୍ଡିସନ୍ ଯେଉଁ ଯେମିତି ରହିଯାଉଛି ଯେ ହଁ, ମାନେ ନେକ୍ସଟ ଯିଏ ହେଲେ ବି ମୋତେ ମାରିବ। ଓକେ, କଣ୍ଡିସନିଂ ଥିଓରି ଯେଉଁ ପାଭଲଭଙ୍କର। ଓକେ, ଯେଉଁ ବେଲ୍ ବଜେଇ ଦେଇକି କୁକୁର ଯେଉଁ ଲାଳ ଗଡ଼ିବ। ଓକେ, ତାପରେ ଦେଖନ୍ତୁ next question, this type of environment is suitable for emotional development children. Okay, ଆ ଭିତରୁ କେଉଁ ଏନଭାୟରମେଣ୍ଟଟା ଇମୋସନାଲ୍ ଡେଭଲପମେଣ୍ଟ ଚିଲଡ୍ରେନ୍ର କରିବା ପାଇଁ ସାହାଯ୍ୟ କରେ? Indifferent, dominant, accommodative and permissive. Okay, ବଢ଼ିଆ ଲେଭେଲ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଏକୋମୋଡେଟିଭ୍। ଓକେ, ଏକୋମୋଡେଟିଭ୍ଟା ହେଉଛି କ'ଣ ନା ଏକୋମୋଡେସନ୍ ଲୋ ଏକୋମୋଡେଟିଭ୍ ଆପଣ ଜାଣିପାରୁଥିବେ, ସେଇଥିରେ ଇମୋସନାଲ୍ ଡେଭଲପମେଣ୍ଟ ଅଫ୍ ଚିଲଡ୍ରେନ୍, ସେଇଟା ସେଇ ଷ୍ଟୁଡେଣ୍ଟ ସେଇ ଟାଇପ୍ ଅଫ୍ ଏନଭାୟରମେଣ୍ଟରେ କ'ଣ ହେଇଥାଏ ନା ଇମୋସନାଲ୍ ଡେଭଲପମେଣ୍ଟ ହେଇଥାଏ ଚିଲଡ୍ରେନ୍। ତାପରେ ଦେଖନ୍ତୁ next question, positive attitude among the high school student toward learning. ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟରେ ମାନେ ଲର୍ଣ୍ଣିଂ ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼୍ ଆଣିବାଟା କ'ଣ? Can be inculcated informally, can be inculcated, can not be inculcated, that can be already grown up ନା is constant. ତାମାନେ ସେ କହୁଛି ଆପଣମାନେ ତାକୁ ୟୁନିଫର୍ମାଲି ଭିତରେ ପୂରେଇବ ନା ପୂରେଇ ହେବ ନା ପୂରେଇ ପାରିବନି, ତାର ଗ୍ରୋନ୍ ଅପ୍ ହେଇଯିବ ନା ଏଇଟା ହେଲା କନଷ୍ଟାଣ୍ଟ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମେ ଚାହିଁଲେ ବି ତାକୁ ମାନେ ପୂରେଇ ପାରିବା ତା ଭିତରେ ଲର୍ଣ୍ଣିଂ ପ୍ରତି ଗୋଟେ ଇଏ କରି। ମାନେ ଟିଚର୍ ମାନେ ଭାବନ୍ତି ଏ ଛୁଆଟି ବେଳେ ପଢ଼ିନି।
ବଡ଼ ହେଇଗଲାଣି, ଏ କ'ଣ ପଢ଼ିବ, ସେ ଭାବନା ଭୁଲ, କାରଣ ସେ ଏଇଟା can be ଇନକ୍ଲୁଡେଡ଼। ଓକେ, ତାମାନେ ବଡ଼ ହେଲେ ବି, ଦଶମ ଶ୍ରେଣୀ ଚାହିଁଲେ ବି ହାଇସ୍କୁଲ ଛୁଆଙ୍କୁ ବି ଆମେମାନେ ମୋଟିଭେଟ୍ କରିକି ପଢ଼େଇକି ତାଙ୍କର ବି ଇମ୍ପ୍ରୁଭମେଣ୍ଟ କରାଇପାରିବା। ଓକେ, ଆସନ୍ତୁ ଦେଖିବା next question. According to Piaget, object permanence takes place during the period of dash. ଦେଖନ୍ତୁ, ଯେଉଁ ପିଆଜେଟ୍ଙ୍କ ଅନୁସାରେ ଅବଜେକ୍ଟ ପରମାନେନ୍ସଟା କେଉଁ ପିରିୟଡ଼ରେ ହେଇଥାଏ? ଓକେ, ଏଇଟା ହେଉଛି ସେନ୍ସରି ମୋଟର ଷ୍ଟେଜ୍ରେ ହେଇଥାଏ। Okay, the traditional way of teaching grammar was opposed by dash. ଦେଖନ୍ତୁ, ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ଆମର ୱେ ଥିଲା, ଯେଉଁ ଟିଚିଂ ଗ୍ରାମାରଟା ପଢ଼େଇବାକୁ, ଏଟାକୁ କିଏ ଅପୋଜ୍ କରିଥିଲେ? ଓକେ, କିଏ ଅପୋଜ୍ କରିଥିଲେ ନା ପାଭଲଭ ଅପୋଜ୍ କରିଥିଲେ। ଓକେ, ବହୁତ ମାନେ ବଢ଼ିଆ କୋଶ୍ଚିନ୍ଟା। Okay, Pavlov. Which one of the following is not a main purpose of teaching? ଆ ଭିତରୁ କେଉଁଟା ହେଉଛି ମେନ୍ ପର୍ପଜ୍ ଅଫ୍ ଟିଚିଂ ଭିତରେ ଯାଉନି? କ୍ରିଏଟିଭ୍ ଆୱାରନେସ୍ ଏମଙ୍ଗ ଷ୍ଟୁଡେଣ୍ଟ, ନା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, ନା ଅଣ୍ଡରଷ୍ଟାଣ୍ଡିଂ ଦି ଲର୍ଣ୍ଣର, ନା making the children understanding various concept. Okay, R correct answer ହେଉଛି କ'ଣ ନା not the main purpose of teaching. Okay, ଟିଚିଂର କେଉଁଟା ମେନ୍ ପର୍ପଜ୍ ନୁହଁ? ଓକେ, ଏଇଟା ହେଉଛି create awareness among student. Okay, ଏଇଟା ହେବ କରେକ୍ଟ ଆନ୍ସର୍। କିନ୍ତୁ ନଲେଜ୍ ତ ହେବ, ଅଣ୍ଡରଷ୍ଟାଣ୍ଡିଂ ହେବ, ଭେରିୟସ୍ କନସେପ୍ଟ ବୁଝି ହେବ, କିନ୍ତୁ ଏଇ ଯେଉଁ ଆୱାରନେସ୍ଟା ହେବନି। ଓକେ, ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ, one of the following is innate. ଆ ଭିତରୁ କେଉଁଟା ହେଉଛି ଇନେଟ୍? ଇନେଟ୍ ମାନେ ଯେଉଁଟା ଭିତରେ ରହିକି ଥାଏ। Motivation, interest, aptitude, attitude. Okay, ଆର କରେକ୍ଟ ଆନ୍ସର୍ ହେବ aptitude. Which one of the following is innate ହେଉଛି ଆପ୍ଟିଚ୍ୟୁଡ଼୍। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ହେଉଛି ମେଥୋଡୋଲୋଜିରେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ମୁଁ ଭାବୁଛି ଆଗାମୀ ଯେଉଁ ଜେନେରାଲ୍ ଡ୍ରାଇଭ୍ ପିଲାମାନଙ୍କ ପାଇଁ। ସୋ ଯଦି ଆପଣମାନଙ୍କୁ ଏଇ କୋଶ୍ଚିନ୍ ଆପଣମାନେ PDF ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ I button ଅଛି, ସେଥିରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। So friends, thank you, have a good day.